ଗ୍ରୀଷ୍ମ ଋତୁରେ ତରଭୁଜର ଚାହିଦା ଖୁବ୍ ଅଧିକ, କିନ୍ତୁ ଅନେକ ସମୟରେ ବାହାରୁ ସୁନ୍ଦର ଦେଖାଯାଉଥିବା ତରଭୁଜ ଭିତରୁ ଧଳା କିମ୍ବା ଅଣସୁଆଦିଆ ବାହାରିଥାଏ। ତରଭୁଜକୁ ନ କାଟି ସେଇଟା ମିଠା କି ନାହିଁ ଜାଣିବା କଷ୍ଟକର ବୋଲି ଆପଣ ଭାବୁଛନ୍ତି କି? ଜମାରୁ ନୁହେଁ। ଆଜି ମୁଁ ଆପଣଙ୍କୁ କହିବି ପାଞ୍ଚଟି ଏମିତି ସିକ୍ରେଟ୍ ଟିପ୍ସ, ଯାହା ସାହାଯ୍ୟରେ ଆପଣ ବାହାରୁ ହିଁ ଚିହ୍ନିପାରିବେ ସବୁଠାରୁ ଲାଲ ଏବଂ ମିଠା ତରଭୁଜ। କାହିଁକି ନା ଖରାଦିନ ତରଭୁଜର ଚାହିଦା ଯଥେଷ୍ଟ ଅଧିକ ରହିଥାଏ। ପ୍ରଥମେ ତରଭୁଜର ତଳ ଭାଗରେ ଥିବା ହଳଦିଆ ଦାଗକୁ ଦେଖନ୍ତୁ, ଯାହାକୁ ପିଲ୍ ସ୍ପଟ୍ କୁହାଯାଏ। ଯଦି ଏହି ଦାଗ ଗାଢ଼ ହଳଦିଆ କିମ୍ବା କମଳା ରଙ୍ଗର, ତେବେ ବୁଝିଯାଆନ୍ତୁ ତରଭୁଜଟି ଗଛରେ ଭଲ ଭାବେ ପାଚିଛି। ଯଦି ଏହି ଦାଗ ଧଳା ଦେଖାଯାଉଛି, ତେବେ ସେଇଟା କଞ୍ଚା। ଦ୍ୱିତୀୟରେ, ତରଭୁଜଟି ସବୁପଟୁ ସମାନ ଗୋଲ କିମ୍ବା ଓଭାଲ ଆକାରର ହେବା ଦରକାର। ବଙ୍କା ଡଙ୍କା ତରଭୁଜ ସୂଚାଏ ଯେ ଏଥିରେ ପାଣି ଏବଂ ଖତର ସଠିକ ପରିମାଣ ନାହିଁ। ତୃତୀୟ ଟିପ୍ସ ହେଉଛି, ତରଭୁଜକୁ ହାତରେ ଟେକି ପିଟି ଦେଖନ୍ତୁ। ଯଦି ଶବ୍ଦଟି ଫମ୍ପା କିମ୍ବା ଗଭୀର ଶୁଭୁଛି, ତେବେ ତାହା ରସାଳ ଓ ପାଚିଲା। ଯଦି ଶବ୍ଦଟି ଟାଣ ଲାଗୁଛି, ତେବେ ତାହା କଞ୍ଚା ହୋଇଥାଇପାରେ। ଚତୁର୍ଥରେ, ତରଭୁଜର ଓଜନ ଦେଖନ୍ତୁ। ଯେଉଁ ତରଭୁଜ ଦେଖିବାକୁ ଯେତିକି ବଡ଼, ତାର ଓଜନ ଯଦି ସେତିକି ଭାରି ଲାଗୁଛି, ତେବେ ବୁଝିଯାଆନ୍ତୁ ସେଥିରେ ପ୍ରଚୁର ପରିମାଣର ମିଠା ରସ ଅଛି। ପଞ୍ଚମରେ, ତରଭୁଜର ଡେମ୍ଫକୁ ଦେଖନ୍ତୁ। ଯଦି ଡେମ୍ଫଟି ସବୁଜ ଅଛି, ତେବେ ଏହାକୁ ଜଲ୍ଦି ତୋଳାଯାଇଛି। କିନ୍ତୁ ଯଦି ଡେମ୍ଫଟି ଶୁଖିଲା ଓ ବ୍ରାଉନ୍ ରଙ୍ଗର, ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ପାଚିଲା। ଏହି ଟିପ୍ସଟିକୁ ମନେ ରଖନ୍ତୁ ଏବଂ ଆଗାମୀ ଥର ତରଭୁଜ କିଣିବା ବେଳେ ଠକାମିରୁ ବଞ୍ଚନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ।